ଇ ଗାଁରେ ସମସ୍ତେ ତମେ ତ ସାଧା ବେଲେ ବି ତମର କାଷ୍ଟ ହଉଛେ ଗଉଡ଼, ରାତି ଅଭିନୟ କଲେ ବି ଗଉଡ଼ କାଷ୍ଟର ରୋଲ କରୁଛ।
ହଁ।
ଗାଁ ସାରାରେ ମୁଇଁ ଗଲା ଥର ବି ଜାଣିଛେ, ଗାଁ ସାରାରେ ତମର ସମାଜ ଅଛନ୍।
ହଁ।
ମନ ଦୁଃଖ ନାଇଁ କରବ। ଆଉ ଗୋଟେ କଥା କହିମି, ଗଉଡ଼ ମାନେ ବି ତମେ ଗାଏ ମାଂସ କେନ୍ତା କରି ଖାଇଥିଲ କହିବ?
ବେଶ। କାଣା? ବେକାର କଥା ମାନେ ନି କହବା ଗୋ।
କାଁ ଯେ
ଆମେ ମେଲଛା ଶିକାର ମାନେ ଆମର ଘର ମାନଙ୍କୁ କହି ଯାଉଛେ, ଆମେ ପରେ ଶିକାର ଖାଇମୁ।
ୟୁଟ୍ୟୁବ ଲାଗିଛେ ଦେଖ, ଏନ୍ତା ୟୁଟ୍ୟୁବ ଲାଗିଥିଲା, ଏନ୍ତା ଭାବି ବିଚାରି କରି ତାର ଆନ୍ସରଟା ଦବ।
ହଁ। ଅବଧାନେ ମୁଇଁ ହେଥିର୍ ଲାଗି କହେସି ବାବୁ, ଚେହେରା ଦେଖିକରି ମେହେଜି ବିହା ନି ହେବୁ। ଚେହେରା ବାଲି ମାନଙ୍କର ଚରିତ୍ର ଖରାପ ଥିସି। ହେଥିର୍ ଲାଗି ଲୋକେ କହେସନ୍, ଆରେ ନାରୀକୁ ନ ଯିବୁ ପରତେ ପିଟିବୁ ଛେରିବା ପର୍ଯ୍ୟନ୍ତେ, ଯଦି କର ଇ ଛୋଟ ପଟ ଖଟମଚୁଆ ଥି ବାନ୍ଧି କରି ପିଟ। ଆର୍ ଗାରସୁଆ କି ବାଘଧରା ବଲି ଦେଲା ମେହେଜି, କଂକ୍ରିଟ ଥି ଦେବୁ ନ ଥୁତନା କେ ରେତି ଚୁଆଡ଼ ଫୁଲବାର ତ। ଆରେ ପୁଟକି ମେହେଜିର ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ। ଆରେ ପୁଟକି ମେହେଜିର ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ। ଏନ୍ତା ଚେହେରା ବାଲି ମେହେଜି କେ କି ମୋବାଇଲ ବାଲି ମେହେଜି କେ ବିଶ୍ୱାସ ନି କରବୁ ଜି ଥିବାର ତ କାଲ। ହେଁ, ତତେ ସକାଳୁ ଚାହାତି ମେହେଜି ବିଷ ଗୁଲି କରି ପ୍ରେମ ଥି ପିଆଇ ଦେବା, ଆର୍ ତାପରେ ଏଡେ ମୋବାଇଲ ଧରିକି ତାର ଛାତକେ ଚଢି କରି କି ବାହାର ଆଡେ ଦେବି ମଣ୍ଡ ମଣ୍ଡ ସଣ୍ଡ ମଣ୍ଡ।
ହାତୀ ଲାଗି ତ ଏତେ କଥା ଶିଖିଲ ବୋଲି ତମର ମନୁଷ ପିଲାମାନେ କାଁ କଲେ ଜାଣିଛ?
ମତେ ଏକଲା କେ କହ, ଆଜ୍ଞା ମାନଙ୍କୁ ନି କହ।
ଆଗ ଆମର ମାକିଡିଆ ଗଲେ ମନକୁ ମନୁଷ ପିଲାମାନେ ତମେ ଜହ କଥା ଶିଖିଲ ବୋଲି ମନୁଷ ପିଲାମାନେ ଇଆଡ଼େ ଗାସିଲେଟ ଗଲ, ଇଆଡ଼େ ଲିସିଙ୍ଗା ଗଲ, ଆର୍ ଯେତେ ମନୁଷ ପିଲା ଅଛ ସବେ କଡ଼ା ପାନ ଖାଇଲ।
ହଁ। ହଇ। ଆମେ କଡ଼ା ପାନ ଖାନୁ କି ମିଠା ପାନ ଖାନୁ ଯେ ତମର ମା ଘରେ କାଣା ପଇସା ପଠେଇ ଦଉଥିଲେ ଭାଇ? ଚଉଲ 5 କେଜିଆଟା ଗୋଟେ ପଉଛ ଯେ କେଡ଼େ ଫୁଟାନି ଦେଖୁଛ। ତମେ ପାନ ଖାଇ ନି ପାରିଲ ମେହେଜି ମନେ ଯେ କେନ୍ତା କଲ ଜାଣିଛ?
କାଁ କନୁ?
ହେଁ?
କାଁ କନୁ?
ତମେ ତମର ଚେଟ ତୋରା ତୋରା ଗୁଡ଼ାଖୁ ଟିକେ ଟିକେ ଲଗେଇ ବସଲ।
କାଣା?
ଗୁଡ଼ାଖୁ ତି ଲାଲ ହେବା, ପାନ ପିଇଲେ ବି ଧୁଇ ହେଇଯାଉଛେ, ଚାହା ପିଇଲେ ବି ଧୁଇ ହେଇଯାଉଛେ। ଦିନେ ମେହେଜି ମନେ ମିଟିଂ କଲି।
କାଣା କନୁ?
ମିଟିଂ।
କେତେବେଳେ ମିଟିଂ କନୁ?
ଏ ଗ୍ରୁପ ପଇସା ବୁଝେଇ ଗଲା ବେଲକି ଗୋଟେ ବଡ଼କହି ମେହେଜି କହୁଛି, ଏ ହେଟା ଆର୍ ନି ଲଗନରେ, ସରକାର ସୁବିଧା କଲା ନା ବଏଲା।
ହଁ।
ଲାଷ୍ଟ କେନ୍ତା ଫ୍ୟାନ୍ସି ଦୁକାନ କେ ଗଲେ, ଲିପଷ୍ଟିକ ଘିନଲେ, ତାଙ୍କର ଚେଟ ତରା ତରା ଦେଲେ ଆର୍ ମାକଡ଼ ଗି ଯାଇ ଥୁତନା କଲେ। ଇହାଦେ ମେହେଜି ରକତ ଚୁହି କରି ଏଇଛି କାରେ ବଲବୁ ଦେଖି ଦେବୁ ବେଟା।
ଏ ମାକର କି ଯାଇ ଲାଜ ନି ଲାଗବାର ଜି।
अब ଥାନେ ସେନ୍ଦୁର କିଏ ମାଗିଥିଲା, କାଣା କରିଥିଲା ବୋଲୁଛନ୍। ସେନ୍ଦୁରର ମା ବୁଆ ନା କାଣା ଯେ କହିମି ଆଜ୍ଞା। ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ମିଷ୍ଟର ଆଜ୍ଞା 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ଶିବ କାଳିକା ଆଜ୍ଞାଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବାର।
ହରି ବଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ କୋଟି କୋଟି ସମ୍ପତ୍ତି ଦଉନ୍ତୁ ବୋଲନ୍ ଦେଖବାର।
ହରି ବଲ।
ଆହୁର ବାରେ ଅବଧାନେ ତାହେଲେ କହିବାର କେ ପଡବା, ସେନ୍ଦୁରର କିଏ ତାର ମା ବୁଆ ବୋଲୁଛନ୍। ସେନ୍ଦୁରର କିଏ ମା ବୁଆ? ସେ ଡୁବି ଚୁଟା ଗୋଟେ ମେଲ ଆର ଗୋଟେ ଫିମେଲ ହେବା। ଆଦିଙ୍କର ଜରୁ ସିନ୍ଦୁର ଜାତ, ଆଦିଙ୍କର ଜରୁ ସିନ୍ଦୁର ଜାତ, କାଳୀଙ୍କ ଅଙ୍ଗରୁ କୟଳ ଜାତ, କାଳୀଙ୍କ ଅଙ୍ଗରୁ କୟଳ ଜାତ। ପ୍ରଜାପତି ମତେ ପାଗୁଡ଼ି ଦେଲେ ତ, ଅଶ୍ୱିନୀ କୁମାର ଦେଲେ ତ ଜରି, ବୃହସ୍ପତି ତାକୁ କଲେ ତିଆରି ଗୋ, ବ୍ରହ୍ମା ନୃସିଂହଙ୍କୁ ଦେଲେ। ଆହା ଏହି ପାଗା ଗୋଟି ଜଗତେ ବିଖ୍ୟାତ, ଆହା ଏହି ପାଗା ଗୋଟି ଜଗତେ ବିଖ୍ୟାତ। ଏ ବାନ୍ଧିଲୁ ସର୍ବ ଗୋପାଲେ ରେ ସଜନୀ, ବାନ୍ଧିଲୁ ସର୍ବ ଗୋପାଲେ। କେନ୍ଦୁ ବାଡି କେନେ ପାଇଥିଲ ବୋଲୁଥିଲେ।
ହଁ।
ଆର୍ ବାଡିକେ ଗଉଡ଼ ମାନେ କାଁ ଧରସନ୍?
ହୟ।
ଆଗୋ ଆଜ୍ଞା ମାନେ ସମସ୍ତେ ଜାଣିଛନ୍, ମା ବହେନ ଠାନୁ ସମସ୍ତେ ଜାଣିଛନ୍। ସକାଳୁ କେନ୍ଦୁ କାଠି ନି କର, କେନ୍ଦୁ କାଠି କଲେ ଦିନଟେ ତ ଅଶୁଭ ହେସି କହେସନ୍
କାଁ ହେଲା ଯେ?
କେନ କହ।
ଆଜ୍ଞା ମାନେ। ମା ବହେନ ମାନେ କିହେ ନି ଖିଜବେ, ବାଞ୍ଜାନ ମାହେଜିର ମୁହଁ ଦେଖିଲେ ଅଶୁଭ ହେସି। ଆର୍ କେନ୍ଦୁ କାଠି କଲେ, କିନ୍ତୁ ଇ କେନ୍ଦୁ ବୃକ୍ଷଟା କିଏ ଜାଣିଛ?
କିଏ?
ଏଇଟା ଗୋଟେ କୁଆଁରୀ ଝିଅ,
ହଁ, କେନ୍ତା କରି?
ଇ ବିହାନି ହେଇକରି ମରି ଯାଇଥିଲେ। ତାଙ୍କର ନାଁ ହଉଛି ନନ୍ଦିନୀ।
କେନ୍ତା କରି ହେ?
କୃଷ୍ଣଙ୍କର ପ୍ରେମରେ ଅତି ଭକ୍ତି ଅତି ସ୍ନେହ କରୁଥିଲେ କୃଷ୍ଣକେ।
ହଁ। ହଁ। ହଁ।
କୃଷ୍ଣଙ୍କ ପ୍ରେମରେ ମୀରା ବି ବାଇ, ରାଧା ବି ବାଇ, କିନ୍ତୁ ନନ୍ଦିନୀ ସଖୀ ବି ବାଇ, କିନ୍ତୁ ଅତି ଭକ୍ତି କରୁଥିଲେ।
ଆଚ୍ଛା। ହଁ।
ମତେ କୃଷ୍ଣ ଭଗବାନ କେନ୍ତା କରି ଅର୍ଦ୍ଧାଙ୍ଗିନୀ କର୍ତ୍ତା ବେଲେ ହେତା, କର୍ତ୍ତା ବେଲେ ହେତା ବୋଲୁଥିଲେ।
ହଁ।
କିନ୍ତୁ କୃଷ୍ଣ ଭଗବାନ, ସେ ନନ୍ଦିନୀ ହଉଛନ୍ ଗୋଟେ ନୀଚ କାଷ୍ଟର, ଗୋଟେ ଛୋଟ କାଷ୍ଟର ଝିଅ।
ହଁ।
ହଁ।
କୃଷ୍ଣ ହଉଛନ୍ ରଜା ଛୁଆ।
ହଁ।
ହଁ।
ସିଏ ଆର୍ ସେଟାକେ ମେହେଜି କରି କରି ରଖବେ କେ?
ହଁ।
ନି ଦେଖ।
କିନ୍ତୁ ନନ୍ଦିନୀ, ତୁମର ଭକ୍ତିରେ ତୁମର ପ୍ରେମରେ ମୁଇଁ ଶାନ୍ତି ଖୁସ ହେ, କିନ୍ତୁ ଅର୍ଦ୍ଧାଙ୍ଗିନୀ ଯେନ୍ କରବ ବୋଲୁଛ, ମୁଇଁ ତମକୁ ଅର୍ଦ୍ଧାଙ୍ଗିନୀ କର୍ମି, ବାଧ୍ୟ ଅର୍ଦ୍ଧାଙ୍ଗିନୀ କର୍ମି ବୋଇଲେ।
ହଁ। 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 ହଁ।
ଆର୍ କୃଷ୍ଣ ଭଗବାନ କାଁ କରିଥିଲେ?
କାଁ କହିଥିଲେ?
ସେ ନନ୍ଦିନୀ ସଖୀ କେନ୍ଦୁ ବୃକ୍ଷ ହେଇକରି ଜନ୍ମ ହେଇଥିଲେ ଆର୍ ଅର୍ଦ୍ଧ ଅଙ୍ଗରେ ଲଗେଇଥିଲେ।
ହଁ। ହଁ।
ଦ୍ୱାପର ଯୁଗରେ ତୁଇ କେନ୍ଦୁ ଗଛ ଗିରି ଜନ୍ମ ହେଇଥୁ।
ରସ କଦମ୍ବ ବୃକ୍ଷକୁ ଲାଗି ମହାକେନ୍ଦୁ ବୀର ଥିଲା ଗଜାଗି, କୃଷ୍ଣ ପରିତାର ଦିଶଇ ବର୍ଣ୍ଣ, ଗୋପାଲେ ତାହାଙ୍କୁ କଲେ ଛେଦନ ଗୋ ଧୂପ ଆରାଧନା ଦେଇ। ଆହା ଶିରୀ ସମଲାଇ ବାଡ଼ି ସେବି କରି, ଆହା ଶିରୀ ସମଲାଇ ବାଡ଼ି ସେବି କରି, 32 ଛାନ୍ଦେ ଖେଳିଲେ ସେ ଗଉଡ଼େ, ଧୂପ ଆରାଧନା କଲେ। ଗଉଡ଼ ବେଲେ ଗଉଡ଼ ଅଛନ୍ ଗୋ ରାଧେ।
ହଁ।
ଆମର ଏଟା ବି ଆମର ଗଉଡ଼ ଗାଁ ପରେ।
ହଁ।
ଗଉଡ଼ ମାନେ କେତେ ଭାଇ ହେଇକରି ଜନ୍ମ ହେଇଥିଲେ ଜାଣିଛ?
କେତେ ଭାଇ?
ହେଁ, ଗଉଡ଼ ମାନେ ସାତ ଭାଇ ହେଇଥିଲେ।
ହଁ।
କେନ୍ କେନ୍ ଗଉଡ଼ ହେଇଥିଲେ?
କେନ୍ କେନ୍ ଗଉଡ଼?
ଗୁଟେ ହଉଛେ ନନ୍ଦ ଗଉଡ଼, ଗୁଟେ ହଉଛେ ଲରିଆ ଗଉଡ଼, ଗୁଟେ ହଉଛେ ଝରିଆ ଗଉଡ଼, ଆର୍ ମଗଧା ମାନେ ହଉଛନ୍ ଚାର ଭାଇ।
ହଁ। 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 ଚାର ଭାଇ।
ମଗଧା ମାନେ ଚାର ଭାଇ ବୋଲେ କେନ୍ତା କରି ଚାର ଭାଇ ହେଲେ?
ହଁ।
ମୁଗଲ ସାମ୍ରାଜ୍ୟ ଯେତେବେଳେ ଚାଲିଥିଲା, ମଗଧ ରାଜା ବୋଲି ଜଣେ ରାଜା ଥିଲେ।
ହଁ।
ହେଁ, କିଏ ଗାଏ ଗୁହାଲ ପୁଛୁଥିଲା ତ କିଏ ଗୋ ସେବା କରୁଥିଲା, କିଏ ତ ଘରକେ ପାଏନ୍ ଦୁହାରୁଥିଲା।
ହଁ। ହଁ।
ଯେ ପାଏନ୍ ଦୁହାରୁଥିଲା ତାହାକେ ନରିଆ ବୋଲୁଥିଲେ, ଆର୍ ଯେ ଗୋ ସେବା କରୁଥିଲା ତାହାକେ ଗୋପାଲ ବୋଇଲେ।
ନରିଆ ବୋଇଲେ। ଗୋପାଳ ବୋଇଲେ।
ହେଁ, ଏନ୍ତା କରି ମଗଧା ମାନେ ଚାର ଭାଇ ହେଇକରି ଜନ୍ମ ହେଇଥିଲେ।
ହଁ। ହଁ।
ଚାର ଭାଇ ବୋଲେ ଚାର ଭାଇ ସେନେ ରହୁଥିଲେ, କିନ୍ତୁ ସେମାନେ ମଗଧ ରାଜ୍ୟ ଘରେ ସେ ସେବା କରୁଥିଲେ ବୋଲି ମଗଧା ବୋଲି ନା ପାଇଥିଲେ।
ହଁ। ଆଚ୍ଛା।
କିନ୍ତୁ ଗାଏ ଶିକାର କେନ୍ତା କରି ଖାଇଲ ବୋଲୁଥିଲେ, କେନ୍ତା କରି ଖାଇନୁ?
ହଁ, କେନ୍ତା କରି ଖାଇଲ? ହଁ।
ହେଁ, ଆମର ବଡ ଭାଇ ଯେନ୍ଟା କି ଆମର ଘୁଗିଆ, ତିନିଟା ବାଡ଼ିକେ ପୂଜା କରସନ୍ ଗଉଡ଼ ମାନେ, ଏଇ ଗାଁରେ ବି କରୁଥିବେ।
ହଁ। ହଁ।
ହେଲେ ଖେଳିଲା ବେଲକେ ଚାରିଟା ବାଡ଼ିକେ ଖେଲସନ୍, ଆର୍ ଗୁଟେ ବାଡ଼ିକେ କାଁ ହେଲା ଜିନି ଖେଲ ମୋଡ଼ ସାଲ ଉପରେ ରଖି ଦେଇଥିସନ୍।
ହଁ। ହଁ।
ସେଟା ହଉଛେ ଆମର ଘୁଗିଆର ବାଡ଼ି, ତାର ନାଁ ହଉଛେ ବେଙ୍ଗଡାଙ୍ଗ।
ପୂଜା ନି କରନୁ। ହଁ।
ସେ ବେଙ୍ଗଡାଙ୍ଗକେ ଆମେ ପୂଜା ନି କରୁ ରାଧେ।
ଯେ କାଁ ଥିଲେ କି ସେ ବାଡ଼ିଟା ଅଲଗିଲା ଆର୍ ଗା ଶିକା ଟିକେ ଖାଇଲା।
କାଏଁଥିର୍ ଲାଗି ଆମର ଏଠା ଉକାଲ ପଚକର ଆମର ଘୁଗିଆ ଖାଇବା, ଆମର ବଡ ଭାଇ ହେଲେ ବି ଆମେ ତାର ପାଏନ୍ ନିଛୁ କି ତାହାକେ ଦେହ ବି ନିଛୁ, ବୁଝିଲ କି ନି?
ହଁ। ହଁ।
ଦେଖ କେନ୍ତା ହେଲା, ଦିନେ ବଡ ଭାଇ ଦିନେ ଗାଏ ଚରେଇ ଯାଇଥିଲେ, ଗଲେ ଗଲେ ମାନେ ଲୁହି ଦାମୁର ଛୁଆ ଦି ପଟ ଚାଲି ନି ପାରିଲେ।
ହଁ। ହଁ।
ଆରେ ଗାଁର ସାଙ୍ଗେ ଗଲେ ତ ଗୁରସ ବି ପିଇଦେବେ, ଆରେ ମୁଇଁ ତ ଏଇ ବାଟୁ ନେମି ହେ ଡଙ୍ଗର ବାଟୁ କରି ହେନ୍ତା କରି ଫିରାମି, ଛୁଆ ମାନେ ଯାଇ ନି ପାରନ୍।
ଛୁଆ ମାନେ ଯାଇ ନି ପାରନ୍,
ଆର୍ ଗାଁର ସାଙ୍ଗେ ଯଦି ବି ଯିବେ ବୋଇଲେ ବି ଗୁରସ ପିଇଦେବେ।
ଗୁରସ ପିଇଦେବେ। ହଁ।
କେନ୍ତା କରସି କାଣା କରସି ବୋଇଲେ ଶିଆଲି ଲତାରେ ଦୁଇ ପଟ ଦାମୁର ଛୁଆକେ ବାନ୍ଧିଦେଲେ।
ଅଧା ରାସ୍ତାରେ।
ବେଶ ବାନ୍ଧିଦେଲେ ଯେତେବେଲେ କାଁ ହେଇଛେ, ଭାଗ୍ୟବଶତଃ ଦାଁ ପୁଡ଼ି ହେଲା, ଜଙ୍ଗଲ ପୁଡ଼ି ହେଲା, ଜଙ୍ଗଲରେ ନିଆଁ ଲାଗିଗଲା।
ହଁ। ହଁ।
ନିଆଁ ଲାଗିଗଲା ଯେ ଦୁଇ ପଟ ଦାମୁର ଛୁଆ ପୁଡ଼ିଗଲେ।
ଉଡ଼ିଗଲେ।
ବାନ୍ଧଲା ଦାମୁର ଛୁଆ କେନାଡ଼େ ପଲେଇ ପାରବେ?
ହଁ।
ପୁଡ଼ିଗଲେ ଯେତେବେଲେ ଛଅ ଭାଇ ଯାଇକିରି କାଁ ବୋଇଲେ, ଏ ଜଉରେ ମିରିକ ଶିକାର କରି ଯିମା ବୋଇଲେ।
ହଁ। ଜଙ୍ଗଲରେ ତାଁ ଲାଗିଛେ।
ବେଶ ମିରିକ ଶିକାର ଆଗ ଜୀବଜନ୍ତୁ ବହୁତ ଥିଲେ, ଏବେ ତ ଚେରେ ପଣକା ବି ଆର୍ ନାଇଁନ। ହେଁ, ଯୋଉ ମିରିକ ଶିକାର କରି ଯିମା ବୋଇଲେ ଯେତେବେଲେ ମୁର୍ଗ ଶିକାର କରି ଯାଇଛନ୍, ଗଲା ମାନେ ଦାମୁର ଛୁଆ ଦୁଇ ପଟକେ ପହଲା ଭେଟିଛନ୍।
ହଁ। ଭେଟିଛନ୍।
ଏ ବୁଆ ମସମସା ହେଇକରି ପୁଡ଼ିଛନ୍ ଦୁଇ ପଟ, କୁଟାନ ଦେଲେ ନ ଛଅ ଭାଇ, କୁଟାନ ଦେଲେ ଘରକେ ବି ଆନିଛନ୍।
ହଁ। ଖାଇଲେ ବି ଆରୁ। ହଁ।
ଯେତେବେଲେ ବରଖା ଦାଦା ଗାଁ ଚରେଇ କରି ଆଇଲେ, ଦେଲେ ଠୁଲି ଗାଁ ଶିକାର ଖାଇବାର ଲାଗି।
ହଁ। ହଁ।
ବୁଆ ଏଟା କ୍ୟା ମାଂସ ନେବ, ମିରିକ ଶିକାର କରି ଯାଇଥିନୁ, ଏଇଟା ଗତିଆ ଘରର ବଡ ହାତେ ଏଇଟା ଦୁଇ ପଟିଟା ମୁର୍ଗ ପଡ଼ିଥିଲେ ବୋଇଲେ। ହେଇଦେଲ ରେ, ହେଟା ତ ସେ ଗୁରି ଗାର ଛୁଆ ଆର୍ ଧଉଲି ଗାର ଛୁଆକେ ମୁଁ ବାନ୍ଧି ଦେଇଥିନି, ତମେ ତ ସବୁ ଦାମୁର ଶିକାର ଖାଇଛ, ଗାଁ ଶିକାର ଖାଇଛ ବୋଇଲା।
ହଁ।
ଏ ଆମେ ନି ଖାଇ ବୋଇଲେ, କ୍ରିୟା କରୁ ବୋଇଲେ, କ୍ରିୟା କଲେ ହେଲେ କାଣା ବାତି କରୁ ବୋଇଲେ।
ହଁ। ହଁ।
ସାଥୀ ଭାଇ ଯାଇକିରି ବସଲେ ଆର୍ ବାତି କଲେ। ଯେନ୍ ଛଅ ଭାଇ ଗୋ ମାଂସ ଖାଇଥିଲେ ସେମାନେ ଗୁରସ ବାତି କଲେ।
ହଁ। ଆର୍ ଯିଏ ନି ଖେଞ୍ଚି ଚରେଇ ଯାଇଥିଲା ଗା?
ଚରେଇ ଯାଇଥିଲା ସେ ଦାମୁର ଛୁଆ ବାନ୍ଧିଥିଲେ, ହେଁ, ତାହାଙ୍କୁ ଏକା ପାପ ଲାଗିଥିଲା, ସେ ଏକା ଗୋ ମାଂସ ବାତି କଲେ।
ହଁ। ଆଚ୍ଛା।
ଗୋ ମାଂସ ବାତି କଲେ, ତମେ ତ ଖାଇବାର ନି ଆର୍ ବାତି କଲ ବାଲେ ହେ ବାତିକେ କିଏ ଫିକି ନେବା? ମୁଇଁ ହେଲେ ନେମି କେ କି ତୁମେ ହେଲେ ଫିକି ନେବ କେ?
କିଏ ଫିକବା? କିଏ ଫିକବା? ନେ ଫିକୁ।
ବାତିକେ କିଏ ଫିକି ନି ନେଲେ।
କାଣା ହେଲା ସେଟା?
ସେନୁ ଗୋଟେ ବୃକ୍ଷ ଜନ୍ମ ହେଲା, କୁନ୍ଦ୍ରୁ ବୃକ୍ଷ।
କାଁ ଗଛ?
କକରୋ ପାଚଲେ ହଳଦିଆ ଦିଶବା, ଜହ୍ନି ପାଚଲେ ହଳଦିଆ ଦିଶବା, ପୁଟଲ ପାଚଲେ ହଳଦିଆ ଦିଶବା, ଭେଣ୍ଡି ପାଚଲେ ହଳଦିଆ ଦିଶବା, ଝୁନଗା ପାଚଲେ ହଳଦିଆ ଦିଶବା, କିନ୍ତୁ କୁନ୍ଦ୍ରୁ ପାଚବା ଲାଲ ଚହ ଚହ ରକତ ବାଗିର।
ରକତ ବାଗିର ଦିଶବା।
ସେଟା ହଉଛି ଗୋ ମାଂସରୁ ଜନ୍ମ।
ଆଚ୍ଛା ଆଚ୍ଛା।
ଯେତେ ରାନ୍ଧ, ଯେତେ ବାଛ, ଯେତେ ସିଝାଲା, କ୍ୟାଚ୍ କ୍ୟାଚ୍ କରବାଟା ନି ଛାଡ଼େ।
ଆଚ୍ଛା ଆଚ୍ଛା।
ହଁ, ସେଟା
ହାତୀ ଲାଗି ବୁଦ୍ଧି ନି ବୋଲସନି କା କୁନ୍ଦ୍ରୁ।
ହଁ କୁନ୍ଦ୍ରୁ ଖାଇଲେ ବୁଦ୍ଧି ନି ହୁଏ ବୋଲତ। ମୋର ଶିକା ଭାର ଦିଅ, ପଲାମି, ଟାଇମ ବି ହେଲାନ ରାଧେ।
ଆଚ୍ଛା ଆଚ୍ଛା ଆଚ୍ଛା। ଜୀବନ ଆଗ ଶୁଣ ତ, ମତେ ତୁମେ କହୁଥିଲ କାଁ ଯେ ବିନା ରଜବତୀରେ କିଏ ଛୁଆ ଜନ୍ମ କଲା, କାଁ ହେଲା ଯେ କାନ ନି ହେଲା?
ହଁ ହଁ ହଉ ହଁ ହଇ ହଁ
ଛୁଆ ଜନ୍ମ କରବାର କଥା ଛାଡ଼, ଛୁଆ ଜନ୍ମ ତ ସମସ୍ତେ କରୁଛନ୍, ହେଲେ ତମେ ମନୁଷ ପିଲାମାନେ କେନ୍ତା ପିଲା ଛୁଆ ଜନ୍ମ କଲ?
ହଁ ବାରି ବାଗିର କଥା ନି କହିବ ଗୋ।
କାଇଁ ଯେ?
ମୁନୁଷ ପିଲାମାନେ ଛୁଆ ଜନ୍ମ କଲେ ପରର ଘରୁ ମେହେଜି ବିହା ହେତେ। ଦିନେ ମୁଁ ଜାଣିଛେ ମୁନୁଷ ପିଲାକେ ଛୁଆ ହେବାଟା ଜାଣିଛେ। ଆମ ଢୁଲିଆକେ କୁକୁର ଚାବିଥିଲା, କୁକୁର ଚାବିଥିଲା ଯେ 21 ପଟ ହେଇଥିଲେ।
ହଁ। ହଁ। କୁକୁର ଛୁଆ ନି କହିବାର, ମୁନୁଷ ଛୁଆ। ତମେ ମନୁଷ ପିଲାମାନେ ମାମୁଁ ଦିନେ ମାନେ କାଣା କରିଛନ୍?
କାଣା କହୁଛନ୍?
କକା ଏବଂ ପୁତ୍ରା, କକା ଏବଂ ପୁତ୍ରା ଦୁଇ ଜଣ ମାଇଜି ମନୁଷ୍ୟ ହେଇଛନ୍ ଆର୍ ଯୁଡ଼େ ଛୁଆ ଜନ୍ମ କରିଛନ୍।
ହଁ।
କହ, କହେମି କେଁ?
କହ ଗୋ।
କହେମି?
କହ।
ଲାଇନ ଲାଗେ ତ।
ଓ, ଲାଜ କାଣା କେ ଲାଗବା, ଲାଜ ମହତ ମୋରଟା ଲାଜ ଥିଲା।
ହଁ।
ଯେତେବେଲେ ମୋର ମା ମତେ ଶୀତ ମାସେ ଜନ୍ମ କଲା, ହେଁ, ଏକଲା ନ ମୋର ମା ଥାଏ, ହେଁ, ଶୀତେ ଥରି ଯାଉଥାଏ ମୁଇଁ ଏନ୍ତା ଏନ୍ତା ଶୀତେ କାର୍ତ୍ତିକ ମାସେ ଜନ୍ମ କଲା କିନି ଯେ ଏନ୍ତା କଲା।
ହଁ, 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 କାଟି ପାର।
ଏ ବୁଆ କେନକେ ଜୁଏ ଜଲେ ଯିବି, ମୋର ପୁଅକେ ସେକମି ରେ, ମରି ଯିବା, ମୂଷା ଛୁଆଟେ ହେଇକରି ଜନ୍ମ ହେଇଥାଏ, କେନକେ ଜୁଏ ଜଲେ ଯିବି କି କାଣା କରମି ବଏଲା। ସୀତା ଥରି ଯାଉଥାଏ ଯେ ମୋର ମା ଧରିଥାଏ। ଯେତେବେଲେ ପୂର୍ବ ଦିଗ ଆଡୁ ବେଲ ଉଦି ଉଦି ଆଲା କିନି, ହେଁ, ମୋର ପୁଅକେ ଖରା ହେଲେ ଟିକେ ଦେଖେଇ ଦେସି ବୁଆ, ଖରା ଟିକେ ପାଇଲେ ହେଲେ ମୋର ପୁର ଦେହ ମୁଁ ଟେଟା ବା ବଏଲା। ମୋର ମା ନେଲାର ସୂର୍ଯ୍ୟ କିରଣ କେ ମତେ ଏନ୍ତା କରି ଦେଖେଇ ଦଉଛି, ସବୁ ଲାଜ ମହତ କେ ତ ସୂର୍ଯ୍ୟ କିରଣ ମୋରଟା ଘିଚି ନେଇଗଲା,
ହଁ, କହେମି।
ଆରୁ ନାଇଁ ନ।
ଆ ଶୁଣ ହେ ସୁଜନ ଜନ ବିପରୀତ ବାଣୀ,
ବେଶ।
ବିପରୀତ ବାଣୀ,
ଶୁଣ ହେ ସୁଜନ ଜନ ବିପରୀତ ବାଣୀ।
ବିପରୀତ ବାଣୀ,
କଦମ ମୂଳରେ ଖେଳୁଥିଲେ ବେଣୁ ପାଣି ସଲ, ଶସ୍ତ୍ର ବାଲି ହେସଲ ଶସ୍ତ୍ର ବାଲି।
ସସ୍ତ ବାଣୀ,
ଆଲିଙ୍ଗନ ଦେଇ ଦେଉଛନ୍ତି ହୁଲ ହୁଲି ସଲ, ଶସ୍ତ୍ର ବାଲି ହେସଲ ଶସ୍ତ୍ର ବାଲି।
ସସ୍ତ ବାଣୀ।
ଦିନେ 16 ସହସ୍ର ଗୋପୀ କୃଷ୍ଣଙ୍କୁ ଆଲିଙ୍ଗନ କରୁଛନ୍।
ବେଶ ବେଶ।
ଯେତେବେଳେ ହୁଲ ହୁଲି ଦେଇକିରି ଆଲିଙ୍ଗନ କରୁଛନ୍, ଇ ସମୟରେ କାଣା ହେଇଛେ ନନି?
ହଁ, କାଣା ହେଇଛେ?
ଆଗ ଏ ସମୟ ସ୍ୱର୍ଗପୁର ବ୍ରହ୍ମାଙ୍କର ବୋଲା,
ବ୍ରହ୍ମାଙ୍କର ବୋଲା,
ଏ ସମୟ ସ୍ୱର୍ଗପୁର ବ୍ରହ୍ମାଙ୍କର ବୋଲା।
ବ୍ରହ୍ମାଙ୍କର ବୋଲା
ଶ୍ରୀକୃଷ୍ଣ ଛାମୁରେ ଆସି ପ୍ରବେଶ ହୋଇଲା ବୋଲେ, ନନ୍ଦର ପୁଅ ହୋ ବୋଲେ ନନ୍ଦର ପୁଅ।
ହୋଇଲା ରେ ନନ୍ଦର ପୁଅ,
16 ସହସ୍ର ଗୋପୀ ମଧ୍ୟ ଗୋଟେ ଭାଗ ଦିଅ ବୋଲେ, ନନ୍ଦର ପୁଅ ହୋ ବୋଲେ ନନ୍ଦର ପୁଅ।
ନନ୍ଦର ପୁଅ।
ନାରଦ ବୋଇଲେ କୃଷ୍ଣକେ, ତମର ସାଙ୍ଗେ 16 ସହସ୍ର ଗୋପୀ ଅଛନ୍ ଦେଖ ତ, ମୋର ସାଙ୍ଗେ ମୁଁ ପିଲାଦିନୁ ବୁଢା ହେଇଗନି ନ, କିଏ ବି ମୋର ସାଙ୍ଗେ ନାଇଁ ନ।
ହୋଏ ହୋଏ, ହଁ, ନାଇଁ ନା,
ଯଦି 16 ସହସ୍ର ଗୋପୀରେ ଗୋଟେ ଗୋପୀ ମତେ ଦେ ତ, ନିଜର ମାକିଣା କରିକିରି ରକ୍ତି ବୋଇଲେ।
ହଁ, ହୋଏ ହୋଏ,
କୃଷ୍ଣ କାଇଁ ବୋଇଲେ?
କାଁ ବୋଇଲେ?
କାଁ ବୋଇଲେ?
ଆଗ ଶ୍ରୀକୃଷ୍ଣ ବୋଇଲେ ବାବୁ ଗୋପପୁରେ ଯିବ।
ଓ ଗୋପପୁରେ ଯିବ,
ଶ୍ରୀକୃଷ୍ଣ ବୋଇଲେ ବାବୁ ଗୋପପୁରେ ଯିବ।
ଓ ଗୋପପୁରେ ଯିବ,
ଯେଉଁ ଗୋପୀ ଠାରେ ବାବୁ ନଥିବ କେଶବ ବୋଲେ, ତାକୁ ନେବ ହୋ ବୋଲେ ତାକୁ ନେବ।
ତାକୁ ନେବ,
ସ୍ତ୍ରୀ ଭାବେ ଗ୍ରହଣ କରିବ ବୋଲେ, ତାକୁ ନେବ ହୋ ବୋଲେ ତାକୁ ନେବ।
ତାକୁ ନେବ।
କୃଷ୍ଣ ବୋଇଲେ ନାରଦକେ, ଠିକ ଅଛି, ଯେହେତୁ ତୁମେ ମତେ କହୁଛ, ଗୋପକେ ଯିବ, ଯେନ୍ ଗୋପୀ ସାଙ୍ଗେ କୃଷ୍ଣ ନେଇଥିବେ ସେ ଗୋପୀକେ ନେବାର ତୁମର ମାକିଣା କରବ।
ହଁ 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 ହଁ, ହଇ ହଇ, ହଁ
ନାରଦ ଗାଧି ପାଧି କରି ସକାଳ ଧର୍ମ ବରପିଲା ଡ୍ରେସ ରେ ସେଣ୍ଟ ଫେଣ୍ଟ ଲଗେଇ କରି ଉଠିକିରି ଗୋପକେ ପହଞ୍ଚି ଯାଇଛନ୍। ଯେତେବେଳେ ଗୋପକେ ଯାଇଛନ୍, ପହଲା ପଲେଇ ଯାଇଛନ୍ ବିଶାଖା ନିକେ।
ହଁ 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 ହଁ
ଯେତେବେଳେ ବିଶାଖା ନିକେ ଯାଇଛନ୍, ଦେଖିଦେଲେ ଇଏ ବିଶାଖା ସାଙ୍ଗେ ଗୋଟେ କୃଷ୍ଣ ଅଛନ୍,
ଏ ବୁଆ ଗୋ।
ହଁ ହଁ
ଇଏ ବୁଆ ଏନ କୃଷ୍ଣ ଅଛନ୍ ବୋଇଲେ।
ହଁ,
ତାପରେ ପଲେଇ ଯାଇଛନ୍ ଚିତ୍ରରେଖା ନିକେ।
ହଇ ହଇ,
ଚିତ୍ରରେଖା ନିକେ ଦେଖିଦେଲେ ଯେ ସେନ ଗୋଟେ କୃଷ୍ଣ ଅଛନ୍, ବୁଆ ଗୋ ଇନ ବି ଗୋଟେ ଅଛନ୍ ବୋଇଲେ।
ହଁ ହଁ
ତାପରେ ପଲେଇ ଯାଇଛନ୍ ମାନେ ଇନ୍ଦୁରେଖା ନିକେ, ସେନ ବି ଦେଖିଦେଲେ ସେନ ବି ଗୋଟେ କୃଷ୍ଣ ଅଛନ୍।
ହଁ ହଁ ହଁ
ପ୍ରତ୍ୟେକ ଗୋପୀ ସାଙ୍ଗେ ଗୋଟେ ଗୋଟେ କୃଷ୍ଣ ଅଛନ୍।
ହଁ,
କାହାର ନ ଖାଲି ନାଇଁ ନ।
ନେଇ ନ।
ନାରଦ ବିଚାର ଗଲେ, ଦୂତି ତ ବୁଢୀଟା, ହେ ବୁଢୀ ନ ଆର୍ କେନ୍ କୃଷ୍ଣ ଥିବା, ହେନକେ ଯାସି ମୋର କୁଆଁରୀ ପାନକେ ଉତରେ ଦେମି।
କାଁ ବୋଲିକରି? ହଏ। ହଏ। ହଁ।
ଯେତେବେଳେ ଦୂତି ବୁଢୀ ନିକେ ପଲେଇ ଯାଇଛନ୍, ଦେଖିଦେଲେ ସେନ ବି ଗୋଟେ ବୁଢା କୃଷ୍ଣଟେ ଗୋଡ଼ ଲେବଡ଼େ କରି ପଡିଛି।
ହଁ। ହଁ।
ବୁଢା କୃଷ୍ଣ ଆମର ଢୁଲିଆ ବାଗି ଲେବଡ଼ାଟା ଗୋଟେ।
ଲେବଡ଼ାଟା ଦେଖିଦେଲେ ପ୍ରତ୍ୟେକ ଗୋପୀ ସାଙ୍ଗେ ଗୋଟେ ଗୋଟେ କୃଷ୍ଣ ଅଛନ୍।
ହଁ ହଁ।
ନାରଦ ବୋଇଲେ ଏଇଟା ମୁଁ ଭୁଲ ଚିନ୍ତାଟେ କନି, ପାପ କଥାଟେ ଭାବିଦେନି,
ହଁ ହଁ। ହଁ।
ହଁ,
ମୋର ଦିହା ପାପ ପଶିଗଲା ବୋଇଲେ।
ଆଚ୍ଛା ଆଚ୍ଛା,
ହଏ ହଏ।
ଆଚ୍ଛା, ଲୋକର ଦିହା ପାପ ଲାଗଲା କେନକି ଯାସନ୍ ଛଡ଼ାସନ୍?
ସିଧା ନର୍ଦିବ ନ ଗଙ୍ଗାକେ, ଗଙ୍ଗାନେ ଗାଧି ଦେବ।
ଗଙ୍ଗାକେ। ନାରଦ ସାଙ୍ଗେ ସାଙ୍ଗେ ପଲେଇ ଗଲେ ଗଙ୍ଗାକେ।
ହଁ।
ଆର୍ ଯେତେବେଳେ ଗଙ୍ଗାର ପାନ ବୁଡ଼େ ଯାଇକରି ବୁଡ଼ି ଦେଲେ, ଆଉ ବୁଡ଼ି କରି ଯେତେବେଳେ ବାହାରି ଦେଇଛନ୍, କୃଷ୍ଣଙ୍କର ମାୟାରେ ନାରଦ ଗୋଟେ ମାହାଜି ହେଇଯାଇଛନ୍।
ହଏ ହଏ। ହଁ।
ଏ ବା ସବୁ ଫତଙ୍ଗା ଫୁତଙ୍ଗି ନୁ ସବୁ ହେଇଯାଇଥା।
ନାରଦ ସାଙ୍ଗେ ସାଙ୍ଗେ ଗୋଟେ ମାହାଜି ହେଇଯାଇଛନ୍।
ହଁ।
ଦେଖିଦେଲେ ସବୁ ମାହାଜି ଡ୍ରେସ, କେନ୍ତା କରସି କେନ୍ତା କରସି ବୋଇଲେ, ଇ ଦିହି ତ ଆର୍ ଘରକେ ନି ଫିରାନ,
ହଁ।
ବେଶ
ନି ଫିରେନ।
ଇନ ମରମି ଇନ ଜିମି ଇନ ସବୁ ନ ମାହାଜି ହେନି ଆର୍ ମୁଁ ଘରକେ ଆର୍ ଜିମି କେ।
ହଁ। ହଁ।
ଇ ସମୟରେ କୃଷ୍ଣ କାଣା କରିଛନ୍?
କାଣା କରିଛନ୍?
ଧୀବର ବେଶ ଧାରଣ କରିକିରି ଡଙ୍ଗା ବାହାତେଲ ବାହାତେଲ ହଉଛନ୍।
ହଁ।
ଇ ସମୟ ଆଗେ ନାରଦକେ କହିଲେ, ମାହାଜି ଆକାରରେ ଅଛନ୍ ତ ତମେ କେନ୍ ଗାଁର ଗୋ ମା, କାର ଘରକେ ଯିବ ତୁମେ ବୋଲଛନ୍।
କାଁ ବୋଇଲେ? ହଁ।
ମା ବୋଇଲେ ଏ ବୁଆକୁ।
ମା ବୋଲଛନ୍। ନାରଦ ବୋଇଲେ ମୋର କିହେନି ଗୋ ବୁଆ ବୋଇଲେ, ସେ ବି ବୁଆ ବୋଲଛନ୍, ମୋର କିହେନି ଗୋ ବୁଆ, ଇନ ମରମି ଇନ ଜିମି ଇନ ସବୁ ନ ବୋଲଛନ୍।
ହଁ ହଁ,
ହଁ।
କୃଷ୍ଣ ବୋଇଲେ ମୋର ବି କିହେନି, ମୋର ବି ମାନି ବୁଆନି ଘର ନି ଦ୍ୱାର ନି, ଆମେ ଦୁଇ ଜଣ ମାହାଜି ମନୁଷ୍ୟ କରି ରହିଲେ କେନ୍ତା ହେତା ବୋଲଛନ୍।
ହଁ। ହଁ। ହଁ।
ନାରଦ କୃଷ୍ଣ କାଁ ବୋଲା ବୋଲି ହେସନ୍
କାଁ ବୋଲା ହେସନ୍?
କକା ପୁତ୍ରା ହେବେ।
କକା ପୁତ୍ରା। ଦୁଇ ଜଣ ଯେତେବେଳେ ମାହାଜି ମନୁଷ୍ୟ ହେଇଯାଇଛନ୍, ସେ ସମୟରେ କାହାକେ ଜନ୍ମ କରିଛନ୍?
କାହାକେ ଜନ୍ମ କରିଛନ୍?
16 ସହସ୍ର ଗୋପୀକେ ଦେଖିକିରି ନାରଦ ଲୋଭ କରିଥିଲେ, ତେଣୁକରି ବଡ଼ ପିଲା ଜନ୍ମ ହେଇଥିଲା ଲୋଭ ବୋଲିକିରି।
ହଁ। ହଁ ହଁ। ହଁ।
16 ସହସ୍ର ଗୋପୀକେ କୃଷ୍ଣ ମାୟା କରିଦେଇଥିଲେ, ତେଣୁକରି ସାନ ପିଲା ଜନ୍ମ ହେଇଥିଲା ମାୟା ବୋଲିକିରି।
ହଁ। ହଁ।
ଲୋଭ ଏବଂ ମାୟା, ନାରଦ ଏବଂ କୃଷ୍ଣ ମାହାଜି ମନୁଷ୍ୟ ଦୁଇ ଜଣକେ ଜନ୍ମ କରିଥିଲେ। ପିଲା ଛୁଆ ପରେ ଜନ୍ମ ନି କରି ବୋଲୁଥିଲ, ତମର ଲାଜ ସରମ ନାଇଁ ନ।
ଏମାନଙ୍କର ଇଜ୍ଜତ ମହତ ନାଇଁ ନା ଗୋ।
ଏମା ପଦ୍ମମତୀ ରାଧା ଯୋ ଭଇଲେ ମୋର ଖପରା ଭାରକୁ ସାଡ଼ି ଦେଲେ, ଏମା ଯାଅ ପ୍ରାଣକାନ୍ତ ବୋଲି ଭଇଲେ କାନ୍ଦରେ ବୁହାଇ ଦେଲେ।
ଓଏ ଓଏ ଓଏ,
ଏମିତି ଶେଷ ହେଲେ ଆସିବଟି ଭଲେ ପ୍ରାଣନାଥ ନୁନିର ଦାଦା ହୋ। ଏ ମାଗো ବୁଆ ମେଛା କାହିଁ ଧର୍ଷ ଗୋ?
କାଁ ହେଲା? ବା ମେଛା ତମକୁ ଅସ୍କଟ ଲାଗୁଛେ?
ଆଗୋ
ଆମର ହେ ଆଜ୍ଞା ସେ କେନ୍ତା ବଢେ ବଢେ ମେଛା ଧରିଛନ୍, ତାଙ୍କର ଘରେ ନି ଅସ୍କଟାବାର।
হয় ଯେ ଗଡ଼ସି ଗାଁ ଯେ ଆଗ ଯଦି ବି ଆମେ କାଲି ପାଇକ ମାଲ ଖଇରା ଯିମା ବୋଲେ ଆମର ପଦମପୁର ଗଲେ କି ଗ୍ୟାସିଲେଟ ବାଟେ ଯିମା ବୋଲେ ଯେନ ବାଟେ ସେଭିଂ ହେଇଦବ।
ତମେ ମେଛା କେ ଅସ୍କଟାସ? ହଁ, ଦେଖ ମୁଇଁ ବି ମେହଜି ବୁଝିଆଟା, ମେହଜିର କଥା ସବୁ ମାନସି।
ହଁ,
ଗୋଲ ଲଗଡୁ ବୋଲେ ଗୋଲ ଲଗଡୁ, ମୁଣ୍ଡର ବେଲ ତ ତିନଶିଆ କରି କାଟିବେଲେ
ହେତି ଲାଗି ପରେ ଗୋ ପାଇକ ମାଲ ଖଇରା ଯିମା ବୋଲେ ପଦମପୁର ନ କିବା ଏଇ ଗ୍ୟାସିଲେଟ ନ ଯେନ ସେଭିଂ ହେଇଦବ ବାଟାର ଯିବ।
କାଲକେ ତକ ମେଛା ରଖିବି ନାହିଁ।
କାଲ ତ ନିର ଖଜି ହାଲେ କାଇଁ କରବ ରାତି
କାଁ କରମି ବର୍ତ୍ତମାନ ଧର୍ମିଆର ଘିଚି ଦେମି ଯା।
ନିଚି ଆଗୋ ଏମା ଯା ପ୍ରାଣକାନ୍ତ ବୋଲି ଭଇ।
ଓ ଗୋ ବା ନେଚୁରାଲ।